ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପ୍ରିଭିୟସ୍ କ୍ଲାସରେ କ'ଣ ଦେଖିଥିଲେ ନା ଏଇ ଟାଇପ୍ର ଗୋଟେ ସର୍କଲଟେ ନେଇଥିଲେ। ଓକେ, ଏଇ ସର୍କଲରେ ଆମେ କ'ଣ କରିଥିଲେ? ଗୋଟିଏ ଆଙ୍ଗେଲକୁ ଆମେ ଥିଟା ବୋଲି ଆଜ୍ୟୁମ୍ କରିଥିଲେ, ଠିକ୍? ଆଚ୍ଛା, ଏଇ ଆଙ୍ଗେଲକୁ ଥିଟା ବୋଲି ଆଜ୍ୟୁମ୍ କଲା ପରେ କ'ଣ କରିଥିଲେ ନା ଥିଟାର ଅପୋଜିଟ୍ ସାଇଡ୍, ଯାହାକୁ କି ଆମେ AB ବୋଲି କହିଥିଲେ, ଓକେ, ସେହିପରି ତାହାର ହାଇପୋଟେନିୟସ୍, ଯାହାକୁ କି ଆମେ OA ବୋଲି କହିଥିଲେ। ତ ଆମେ କ'ଣ କରିଥିଲେ? ଅପୋଜିଟ୍ ସାଇଡ୍ ଯିଏକି ଆପଣଙ୍କର AB, ସେହିପରି ହାଇପୋଟେନିୟସ୍ ହେଉଛି OA। Show ଏଇ ଦୁଇ ଜଣଙ୍କୁ ଆମେ ଡିଭାଇଡ୍ କରିଥିଲେ ଏବଂ ଏହାକୁ ଆମେ କ'ଣ କହିଥିଲେ? ସାଇନ୍ ଥିଟା କହିଥିଲେ। ମନେ ପଡୁଛି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ, ସାର୍ ଆମେ AB ଏବଂ OA କୁ କାହିଁକି ନେବା? ଜଣେ ଚାହିଁଲେ OB କୁ ବି ତ ନେଇପାରେ। ସୋ କ'ଣ କହିଲେ ନା ଯଦି ଆମେ OB ଏବଂ OA କୁ ନେବା ତେବେ କ'ଣ ଆସିବ? ବୁଝା ପଡୁଛି ମୁଁ କ'ଣ କହୁଛି? ସୋ କ'ଣ କହିବା ପାଇଁ ଚାହୁଁଛି ନା AB by OA କୁ ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସ୍ କରିଥିଲେ ଯେ ଏହା ହେଉଛି ଆପଣଙ୍କର ସାଇନ୍ ଥିଟା। ବଟ୍ ଯଦି ମୁଁ AB ନ ନେଇ OB ନେଉଛି ତେବେ କ'ଣ ଆସିବ? ଏହାକୁ ଇଏ ବି ତ ଗୋଟିଏ ଆପଣଙ୍କର ରେସିଓ। ଏଇ ରେସିଓକୁ କ'ଣ କୁହାଯିବ ନା ଦେଖନ୍ତୁ, ଆଜି ଏଇ ବିଷୟରେ ଆମେ ପଢିବା। ଓକେ, ସୋ ବର୍ତ୍ତମାନ ମୋତେ କୁହନ୍ତୁ ଯେ OAB ବା ଆପଣ AOB, ଇଏ ଆପଣଙ୍କର ଗୋଟେ କେଉଁ ଟ୍ରାଇଙ୍ଗେଲ ନା ଇଏ ଆପଣଙ୍କର ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ବା ଓଡ଼ିଆରେ କହିଲେ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ତାର ଅର୍ଥ କ'ଣ ନା ଗୋଟିଏ କୋଣ ଆପଣଙ୍କର ସମକୋଣ ବା 90 ଡିଗ୍ରୀ। ଆଚ୍ଛା, ଯଦି ଗୋଟିଏ କୋଣ ଆପଣଙ୍କର 90 ଡିଗ୍ରୀ ହେଇଗଲା ତେବେ ଅନ୍ୟ ଦୁଇଟି କୋଣର ସମଷ୍ଟି କେତେ ଆସିବ? ଆଉ ଦୁଇଟା ଯୋଉ କୋଣ ରହିଲା ଏମାନଙ୍କୁ ଯଦି ମୁଁ ଏଡ୍ କରିବି କେତେ ଆସିବ? ତ ଏଇ ଦୁଇ ଜଣଙ୍କର ସମେସନଟା ହେଉଛି ଆପଣଙ୍କର 90 ଡିଗ୍ରୀ। ବୁଝା ପଡ଼ିବ କ'ଣ କହୁଛି? ଯେହେତୁ ଆପଣଙ୍କର ତିନିଟି ଯାକ କୋଣର ସମଷ୍ଟି 180 ଡିଗ୍ରୀ, ଓକେ, ସେଥିରୁ ଆପଣଙ୍କର ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ହେଇଗଲା, ତେବେ ଅନ୍ୟ ଦୁଇଟି ଆଙ୍ଗେଲର ସମଟା କେତେ ଆସିବ? ସିଏ ଆସିବ ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ତ ମୁଁ ଏଠି କ'ଣ କହିପାରିବି? ଯଦି ଆଙ୍ଗେଲ ଏ କୁ ଗୋଟିଏ ଆଙ୍ଗେଲ ବୋଲି ଭାବିବି, ସେହିପରି ଆଙ୍ଗେଲ ଓ କୁ ଯଦି ଗୋଟିଏ ଆଙ୍ଗେଲ ବୋଲି ଭାବିବି, ତେବେ ଏମାନଙ୍କ ସମଷ୍ଟିଟା ବା ଏମାନଙ୍କର ସମେସନଟା ଆସିବ ଆପଣଙ୍କର 90 ଡିଗ୍ରୀ। ବୁଝିବ? ଆଚ୍ଛା, କିନ୍ତୁ ଆଙ୍ଗେଲ ଓ କୁ ଆମେ ଥିଟା ବୋଲି କହିଛେ। ଆଚ୍ଛା, ତେବେ ଆଙ୍ଗେଲ ଏ କେତେ ଆସିବ? ଆଙ୍ଗେଲ ଏ ଆପଣଙ୍କର ଆସିଯିବ 90 ମାଇନସ୍ ଥିଟା। କ'ଣ କହିଲେ? 90 minus theta. ଆଚ୍ଛା, ତ 90 ମାଇନସ୍ ଥିଟା ମାନେ କ'ଣ ନା ଆପଣଙ୍କର ମନ ଥିବ, ଯଦି ଦୁଇଟା କୋଣକୁ ମିଶେଇଲେ ଆପଣଙ୍କର 90 ଡିଗ୍ରୀ ଆସେ, ତେବେ ଏଇ ଦୁଇଟା କୋଣକୁ ପରସ୍ପରର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। କ'ଣ କହୁଛି? ଯଦି ଦୁଇଟା କୋଣର ସମଷ୍ଟି ଆପଣଙ୍କର 90 ଡିଗ୍ରୀ ହୁଏ, ଇଂଲିଶରେ କହିଲେ if sum of two angle is 90 degree, then these two angles are complementary to each other. ତେବେ ମୁଁ କ'ଣ କହିପାରିବି? ଓ ଏବଂ ଏ ପରସ୍ପରର କମ୍ପ୍ଲିମେଣ୍ଟାରୀ ହେବେ, ବା ଆକୁ ଏମିତି ବି କହିପାରିବି, ଥିଟା ଏବଂ ଏ ଏଇ ଦୁଇ ଜଣ ପରସ୍ପରଙ୍କ ପାଇଁ କ'ଣ ହେବେ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବେ। ବୁଝିବ? ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ କ'ଣ ହେଲା ନା ଆମକୁ ଦରକାର OB by OA। ଆଚ୍ଛା, ଯଦି ମୁଁ ଥିଟା କଥା କହିବି, ଥିଟା ପାଇଁ କ'ଣ ହେଲା ନା OB ହେଉଛି ଗୋଟିଏ ଆଡଜେସେଣ୍ଟ ବା ସନ୍ନିହିତ ବାହୁ। କ'ଣ? ଆଡଜେସେଣ୍ଟ। ଆଡଜେସେଣ୍ଟର ଅର୍ଥ କ'ଣ? ଯିଏକି ଆପଣଙ୍କର ପାଖରେ ଅଛି ବା ଯିଏକି ଆପଣଙ୍କର ଲାଗି କରି ଅଛି, ତ ଆଡଜେସେଣ୍ଟ ସାଇଡ୍। ଆଚ୍ଛା, ସେହିପରି OA କ'ଣ? OA ହେଉଛି ଆପଣଙ୍କର ହାଇପୋଟେନିୟସ୍। ଓକେ, ତ OA ବୁଝିବ? ଆଚ୍ଛା, ତ ଆମେ କ'ଣ କଲେ ନା ଆଡଜେସେଣ୍ଟ ସାଇଡ୍ ଏବଂ ହାଇପୋଟେନିୟସ୍ କଥା କହିଲେ। ଆଚ୍ଛା, ତ ଏହାକୁ ଆମେ କ'ଣ କହିବା? ଦେଖନ୍ତୁ, ଥିଟା ପାଇଁ ଇଏ ହେଉଛି ଆଡଜେସେଣ୍ଟ ସାଇଡ୍, କିନ୍ତୁ ଯଦି ମୁଁ ଏ କଥା କହିବି ତ ଏ ପାଇଁ ଇଏ କ'ଣ ଆସିବ ନା ଏ ପାଇଁ ଇଏ ଆପଣଙ୍କର କ'ଣ ଆସିବ? ଫ୍ରଣ୍ଟ ସାଇଡ୍ ବା ଅପୋଜିଟ୍ ସାଇଡ୍ ଆସିବ। କ'ଣ କହୁଛି ଆଉଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଓ ବିଟା ଆପଣଙ୍କର ଥିଟା ପାଇଁ ଆଡଜେସେଣ୍ଟ ସାଇଡ୍ ହେଇପାରେ, କିନ୍ତୁ ଯଦି ମୁଁ ଏ ଏଙ୍ଗେଲ କଥା କହିବି ତ ଏ ଏଙ୍ଗେଲ ପାଇଁ ଇଏ କ'ଣ ଆସିବ? ଇଏ ହେଉଛି ଆପଣଙ୍କର ଗୋଟିଏ ଅପୋଜିଟ୍ ସାଇଡ୍। ଆଚ୍ଛା, ତ ଯଦି ମୁଁ ଏଠି ସାଇନ୍ ଏ କଥା କହିବି ତ ସାଇନ୍ ଏ କ'ଣ ଆସିବ ନା OB, okay, divided by OA। ଏତିକି ବୁଝିବ ଯେ ଆମେ ଅଲରେଡି ଡିସ୍କସନ୍ କରିଥିଲେ ସାଇନ୍ର ଅର୍ଥ କ'ଣ? ଅପୋଜିଟ୍ ବାଇ ହାଇପୋଟେନିୟସ୍। ତ ଏଠି ଏ କଥା କହିଲେ ଏ ପାଇଁ ଅପୋଜିଟ୍ରେ କିଏ ଆସିବ? OB। Okay, ହାଇପୋଟେନିୟସରେ କିଏ ଆସିବ? OA। ତ OB by OA is your sin A। ବୁଝିବ? ଆଚ୍ଛା, କିନ୍ତୁ ଏ ମାନେ କ'ଣ? ଏ ହେଉଛି ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଟୁ ଥିଟା ବା ଥିଟାର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ। ତେଣୁ ଏହାକୁ ଆମେ ସାଇନ୍ ଏ ନ କହିକି ଆମେ ଏହାକୁ କହନ୍ତି complementary, okay, complementary of sin theta। ମୁଁ କ'ଣ କହିଲି ଆଉଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା ଏଇଠି ଯେହେତୁ ଆପଣଙ୍କର ଏ ଏଙ୍ଗେଲଟା ଥିଟାର କମ୍ପ୍ଲିମେଣ୍ଟାରୀ ହେଇଥିଲା, ତେଣୁ ଏହାକୁ ଆମେ କମ୍ପ୍ଲିମେଣ୍ଟାରୀ ଅଫ୍ ସାଇନ୍ ଥିଟା କହିଦେଲେ। ତ କ'ଣ? Complementary of sine theta. ଆଚ୍ଛା, ଏଇ କମ୍ପ୍ଲିମେଣ୍ଟାରୀରୁ ଆମେ CO ନେଲେ ଏବଂ ଏଇ SIN ରୁ ଆମେ SIN ଯେମିତି ସେମିତି ରଖିଲେ। ଆଚ୍ଛା, ତ ଇଏ କ'ଣ ଆସିଲା ନା cosine theta is equal to କ'ଣ? OB by OA। କ'ଣ କହିଲି? Cosine theta is equal to OB by OA। ଏହାକୁ ଆଉ ତ ଟିକେ ସିମ୍ପ୍ଲିଫାଏ କରିକି ବା ଏହାକୁ ଆମେ ସର୍ଟକଟ୍ରେ କୋସାଇନ୍ ନ ଲେଖିକି କେବଳ ଲେଖିଦିଅନ୍ତି କସ୍ ଥିଟା। ତ କସ୍ ଥିଟା ମାନେ କ'ଣ? OB by OA। ଆଚ୍ଛା, OB କ'ଣ? OB ହେଉଛି ଆପଣଙ୍କର ଆଡଜେସେଣ୍ଟ ସାଇଡ୍। କ'ଣ ପାଇଁ ଏଠି ଆଡଜେସେଣ୍ଟ ଲେଖିଲି ନା ଇଏ ଆପଣଙ୍କ ଥିଟା ପାଇଁ ଆଡଜେସେଣ୍ଟ ବା ଥିଟା ପାଇଁ ସନ୍ନିହିତ, କିନ୍ତୁ ଏ ପାଇଁ ଇଏ ଅପୋଜିଟ୍ ଥିଲା। ତେଣୁ ମୁଁ କ'ଣ ଲେଖୁଛି? Adjacent side, okay, divided by hypotenuse. ବୁଝିବ କ'ଣ କହିଲି? ସୋ ବୁଝିବ କ'ଣ କହିଲି? ଆଉ ଥରେ କହୁଛି, ଦେଖି ନିଅନ୍ତୁ। ଏହା ଆପଣ ଯେଉଁଠି ବି ପଢୁଛନ୍ତି ସମସ୍ତଙ୍କୁ ଏଇ ଜିନିଷ ଜଣା ନଥିବ, ଇଭେନ୍ ଆପଣଙ୍କ ଟିଚରକୁ ବି ଏଇ ଜିନିଷ ଜଣାଥିବ କି ନାହିଁ ଡାଉଟ୍। ତେଣୁ ଯାହା କହୁଛି ଆଉ ଥରେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ ଯେ ମୁଁ କ'ଣ କହିଲି। ଯଦି ମୁଁ ଓବି କଥା କହୁଛି, OB divided by OA କଥା କହୁଛି, ତ ଓବିଟା କ'ଣ ଆସିଲା? ଯଦି ମୁଁ ଏ ଏଙ୍ଗେଲ କଥା କହିବି ତ ଇଏ ହେଇଗଲା ମୋର ସାଇନ୍ ଏ। ଆଚ୍ଛା, ତ ସାଇନ୍ ଏ ମାନେ କ'ଣ? Front side OB, okay, divided by hypotenuse OA। କିନ୍ତୁ ଯଦି ମୁଁ ଥିଟା କଥା କହିବି ତ ଥିଟା ପାଇଁ କ'ଣ ଆସିବ ନା ଇଏ ହେଉଛି ଓବିଟା ହେଉଛି ଆପଣଙ୍କର କ'ଣ? ଆଡଜେସେଣ୍ଟ ସାଇଡ୍। ଆଚ୍ଛା, ଆଡଜେସେଣ୍ଟ ସାଇଡ୍ ଓଡ଼ିଆରେ କହେ ଏହାକୁ ଆପଣଙ୍କର ସନ୍ନିହିତ ବାହୁ। ସେହିପରି OA କ'ଣ? OA ହେଉଛି ଆପଣଙ୍କର ହାଇପୋଟେନିୟସ୍। ଆଚ୍ଛା, ସାଇନ୍ ଏ କୁ ମୁଁ କ'ଣ କହିଲି? ଯେହେତୁ ଏଟା ଆପଣଙ୍କର ଥିଟାର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ, କମ୍ପ୍ଲିମେଣ୍ଟାରୀ କ'ଣ ପାଇଁ ନା ଏଇ ଦୁଇଟାକୁ ମିଶେଇଲେ ଆପଣଙ୍କର ଆନ୍ସର 90 ଡିଗ୍ରୀ ଆସୁଥିଲା, ତେଣୁ ଏ କୁ ମୁଁ କମ୍ପ୍ଲିମେଣ୍ଟାରୀ ଅଫ୍ ଥିଟା କହିଲି। ତ ଏହାକୁ ମୁଁ କ'ଣ ଲେଖିଲି ନା କମ୍ପ୍ଲିମେଣ୍ଟାରୀ ଅଫ୍ ସାଇନ୍ ଥିଟା। ସୋ ଏହାକୁ ମୁଁ କ'ଣ ଲେଖିଲି? Complementary of sine theta. Okay, ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ ଅଫ୍ ସାଇନ୍ ଥିଟା, ଏହାକୁ ଆମେ ସର୍ଟକଟ୍ରେ ଏ କମ୍ପ୍ଲିମେଣ୍ଟାରୀର CO କୁ ନେଲେ ଏବଂ ଏଇ SIN ସହିତ ଯୋଡ଼ିଲେ, ଇଏ ହେଲା କ'ଣ? Cosine theta. Okay, ଏହାକୁ ଆଉ ଥରେ ଫର୍ଦର ଆମେ ସିମ୍ପ୍ଲିଫାଇ କଲେ କସ୍ ଥିଟା। ବୁଝିବ କ'ଣ କହିଲେ? ତ ପ୍ରିଭିୟସ୍ କ୍ଲାସରେ ଆମେ ଦେଖିଥିଲେ ସାଇନ୍ ଥିଟା। ତ ସାଇନ୍ ଥିଟା ମାନେ କ'ଣ ଥିଲା? Opposite side by hypotenuse. Okay, ଆଜି ଆମେ ଦେଖିଲେ କ'ଣ? Cos theta. Cos theta ମାନେ କ'ଣ? ଆଡଜେସେଣ୍ଟ ସାଇଡ୍ ବାଇ ହାଇପୋଟେନିୟସ୍। ବୁଝିବ କ'ଣ କହିଲେ? ବର୍ତ୍ତମାନ ଯାଏଁ ଆମେ ଦୁଇଟା ଟ୍ରିଗୋନୋମେଟ୍ରିକ ରେସିଓ ବିଷୟରେ ଡିସ୍କସନ୍ କଲେ। ଗୋଟେ ହେଉଛି ଆପଣଙ୍କର ସାଇନ୍ ଥିଟା, ଯାହାକି ଆପଣଙ୍କର ଅପୋଜିଟ୍ ସାଇଡ୍ ବାଇ ହାଇପୋଟେନିୟସ୍, ଆଉ ଗୋଟେ ହେଉଛି ଆପଣଙ୍କ କସ୍ ଥିଟା, ଯାହାକି ଆପଣଙ୍କର ଆଡଜେସେଣ୍ଟ ସାଇଡ୍ ବାଇ ହାଇପୋଟେନିୟସ୍। ବୁଝିବ ସାଇନ୍ ଏବଂ କସ୍ କେମିତି ଆସିছে? ଓକେ, ସୋ ଏଇଠି ଆପଣ କ୍ଲିୟରଲି ଚେକ୍ କରିପାରିବେ cos theta is equal to adjacent side by hypotenuse. Okay, ଓଡ଼ିଆରେ କହିଲେ ଏହାକୁ ଆପଣଙ୍କର ସନ୍ନିହିତ ବାହୁ କହନ୍ତି। ତ ଏ ସନ୍ନିହିତ ବାହୁ, ଇଏ ହେଉଛି ଆପଣଙ୍କର କର୍ଣ୍ଣ। ସୋ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଯାହାକି ଆମେ ପ୍ରିଭିୟସ୍ କ୍ଲାସରେ ବି ଡିସ୍କସନ୍ କରିଥିଲେ, ବଟ୍ ଏଇଠି ଆପଣଙ୍କର ସାଇନ୍ ଜାଗାରେ କସ୍ ବାହାର କରିବା ପାଇଁ କହିଛି। ଓକେ, ତ କସ୍ର ଫର୍ମୁଲା କ'ଣ କହିଲି? Cos is equal to adjacent side. ଆଡଜେସେଣ୍ଟର ଅର୍ଥ କ'ଣ? ଯିଏକି ଆପଣଙ୍କର ପାଖରେ ଅଛି, ବାଇ ହାଇପୋଟେନିୟସ୍। ଆଚ୍ଛା, ପ୍ରଥମେ ଆମକୁ କ'ଣ ବାହାର କରିବାର ଅଛି? Cos C. ତ ଦେଖନ୍ତୁ, ସି ହେଉଛି ଇଏ। ତ ଏହାର ପାଖରେ କିଏ ଅଛି? ଗୋଟେ ହେଉଛି ଆପଣଙ୍କର BC, ଗୋଟେ ହେଉଛି ଆପଣଙ୍କର AC। କିନ୍ତୁ ଏସିଟା ଯେହେତୁ ଆପଣଙ୍କର ହାଇପୋଟେନିୟସ୍, ତ ଆକୁ ଆମେ ସାଇଡ୍ ବୋଲି କନସିଡର କରିବା ନାହିଁ। ଓକେ, ତ ହାଇପୋଟେନିୟସକୁ ଆମେ କେବେ ବି ସାଇଡ୍ ବୋଲି କହିବାନି। ତ ସାଇଡ୍ କିଏ ରହିଲା? BC। Okay, ତ ଏହାର ଆଡଜେସେଣ୍ଟ ସାଇଡ୍ ହେଲା BC। ତ କ'ଣ? Cos C, cos C is equal to କ'ଣ? ଆଡଜେସେଣ୍ଟ ସାଇଡ୍। ଆଡଜେସେଣ୍ଟ ସାଇଡ୍ କିଏ? BC। Okay, by hypotenuse ହେଉଛି କିଏ? AC। ବୁଝିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ ଜିନିଷ କ'ଣ କହିଛି? Cos A। ତ cos A is equal to କେତେ ନା cos A, cos A means ଇଏ ହେଉଛି ଆପଣଙ୍କର ଏଙ୍ଗେଲ A। ଏହା ପାଇଁ ଆଡଜେସେଣ୍ଟ ସାଇଡ୍ କିଏ? ଇଏ ହେଉଛି ଆପଣଙ୍କର ଆଡଜେସେଣ୍ଟ ବା ସନ୍ନିହିତ। ତ ଆନ୍ସର କ'ଣ ଆସିବ? AB by AC। Is that clear? So କ'ଣ କହିଲି ନା ପ୍ରଥମେ ତମର ଫର୍ମୁଲା ପକେଇଦେଲି କସ୍। କସ୍ର ଅର୍ଥ କ'ଣ? ଆଡଜେସେଣ୍ଟ ବାଇ ହାଇପୋଟେନିୟସ୍। ତ ସି ପାଇଁ ସି ର ଆଡଜେସେଣ୍ଟ କିଏ? ସି ର ଆଡଜେସେଣ୍ଟ ହେଉଛି BC। ସେହିପରି ଯଦି ଏ କଥା କହିବି ତ ଏ ର ଆଡଜେସେଣ୍ଟ ହେଉଛି AB। Okay, show ଏବେ ଆମକୁ କ'ଣ କରିବାର ଅଛି? BC, AC ଏବଂ AB ଏଇ ତିନିଟା ଭ୍ୟାଲୁ ଯଦି ମୋତେ ମିଳିଯିବ, ତେବେ ମୋତେ ଏଇ ଦୁଇଟାର ଆନ୍ସର ବି ମିଳିଯିବ। ଆଚ୍ଛା, ସୋ ଏଠି ଚେକ୍ କରନ୍ତୁ କ'ଣ ଦେଇଛି। AB ଆପଣଙ୍କୁ 5 ଦେଇଛି ଏବଂ AC ଆପଣଙ୍କର 13 ଦେଇଛି। ସୋ ଏଠି ଯଦି ମୁଁ ଡାଇରେକ୍ଟ ପକେଇଦେବି ତ AB ମୋର 5, ସେହିପରି AC ମୋର 13। ତ cos A କେତେ ଆସିଲା? 5 ବାଇ 13।
ଓକେ, ବଟ୍ ଏଇଠି ଦେଖନ୍ତୁ ଆମକୁ BC ଦରକାର। ତ BC କେମିତି ଫାଇଣ୍ଡ କରିବା? P square plus B square is equal to H square, ଯାହାକୁ କି ଆପଣଙ୍କର ପାଇଥାଗୋରସ୍ ଥିଓରମ୍ କହନ୍ତି। ତ ଏଇଟା ଯଦି ମୁଁ ଏଇଠି ପୁଟ୍ କରିବି ତ ମୋର ବି ର ଭ୍ୟାଲୁଟା ଆସିଯିବ କିଛି ବି ବା ଯାହାକୁ କି ଆପଣଙ୍କର BC କହନ୍ତି, ଇଏ ମୋର 12 ଆସିଯିବ ବା 12 ଆସିଯିବ। ଏହା ଆପଣ ନିଜେ ପକେଇକି ଚେକ୍ କରିନିଅନ୍ତୁ। ତ 12 ଆସିଲେ ଇଏ ଆପଣଙ୍କର 12/13 ଆସିବ, ବୁଝିବ? ତ ଇଏ ଗଲା ଆପଣଙ୍କର cos C ଏବଂ cos A ର value. Okay, so I hope ଏଇ ଜିନିଷ ଆପଣଙ୍କୁ ବୁଝା ପଡ଼ିଥିବ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏଠି ନୂଆ କ୍ୱେଶ୍ଚନ ଗୋଟେ କ'ଣ କହିଛି, ଆପଣଙ୍କୁ cos A ର ଭ୍ୟାଲୁ ଦେଇଦେଇଛି ଏବଂ ପଚାରିଛି କ'ଣ sin A ର ଭ୍ୟାଲୁ। କ'ଣ କହିଲେ ନା cos A ର ଭ୍ୟାଲୁ ଆପଣଙ୍କୁ ଦେଇଛି 5/13, ଆପଣଙ୍କୁ ପଚାରିଛି କ'ଣ sin A ର ଭ୍ୟାଲୁ। ଆଚ୍ଛା, ଏହାକୁ ଆମେ କେମିତି କରିବା? ତ ଚାଲନ୍ତୁ ଏହାକୁ ଆମେ ଦେଖିବା। ସୋ ପ୍ରିଭିୟସ୍ ବାଲା କ୍ୱେଶ୍ଚନର ଆନ୍ସର ଏଠି ଅଲରେଡି ଲେଖା ହେଇଛି, ଚେକ୍ କରିନିଅନ୍ତୁ। BC is equal to ଆପଣଙ୍କର 12 ଆସିଲା, ତ cos C ଆସିଲା ଆପଣଙ୍କର 12/13, cos A ଆସିଲା ଆପଣଙ୍କର 5/13। ଓକେ, ବର୍ତ୍ତମାନ ଏଇ କ୍ୱେଶ୍ଚନକୁ ଯିବ। ସୋ ଏଇଠି ଦେଖନ୍ତୁ କ'ଣ କହିଛି, ଆପଣଙ୍କର cos A is equal to 5/13 ଦେଇଛି। ଆଚ୍ଛା, ତ cos A ମାନେ ପ୍ରଥମେ ମୋତେ କୁହନ୍ତୁ cos A ମାନେ କ'ଣ? ତ ଆମେ ପଢିଲେ cos ର ଅର୍ଥ ହେଉଛି ଆଡଜେସେଣ୍ଟ। ଆଚ୍ଛା, A means କିଏ? ଦେଖନ୍ତୁ ଇଏ ହେଉଛି ଆପଣଙ୍କର A। ଆଚ୍ଛା, ଏହାର ଆଡଜେସେଣ୍ଟ ବା ଏହାକୁ ଲାଗି କୋଉ ସାଇଡ୍ ଅଛି? ଏହାକୁ ଲାଗିକି ଆପଣଙ୍କର AB ଅଛି। ଓକେ, ତ cos A ମାନେ କ'ଣ ନା ଆଡଜେସେଣ୍ଟ ବାଇ ହାଇପୋଟେନିୟସ୍। ହାଇପୋଟେନିୟସ୍ କିଏ? AC। ତ AB by AC ବା ଓଡ଼ିଆରେ କହିଲେ ସନ୍ନିହିତ ବାହୁ ବାଇ କର୍ଣ୍ଣ। ଇଏ ହେଉଛି ଆପଣଙ୍କର cos A। ଆଚ୍ଛା, ଏହାର ଭ୍ୟାଲ୍ୟୁ କେତେ ଦେଇଛି? 5/13, ବୁଝିବ? ଆଚ୍ଛା, ତ ଯେତେବେଳେ ବି ଆପଣଙ୍କୁ ଏଇ ଟାଇପର ରେସିଓ ଫର୍ମାଟରେ ଦେଇଛି, ଏହାକୁ ଆପଣଙ୍କର ନମ୍ବର ଫର୍ମାଟରେ ଆଣିବାର ଅଛି କହିଲେ ଏଥିରେ ଆମେ କ'ଣ କରୁଛନ୍ତି, ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛେ। ସୋ ମୁଁ କ'ଣ କହିଲି ନା AB କୁ ଯଦି ମୁଁ 5x ବୋଲି ଭାବିବି ତେବେ AC ମୋର କେତେ ଆସିବ? AC ଆସିବ ଆପଣଙ୍କର 13x। ଏହା ଆପଣଙ୍କୁ ଜଣା, ଯେତେବେଳେ ବି ଆପଣଙ୍କ ପାଖରେ ଗୋଟେ ରେସିଓ ଅଛି, ଏହାକୁ ଆପଣଙ୍କ ନର୍ମାଲ ଫର୍ମାଟରେ ଆଣିବାର ଅଛି, ତ ଆମେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛେ। ତ ଏଠି କନଷ୍ଟାଣ୍ଟ ମୁଁ x multiply କଲି, ତ ଏଠି କ'ଣ ଆସିଲା ନା AB is equal to 5x, AC is equal to 13x, ଠିକ? ଆଚ୍ଛା, ଏବେ ଯଦି ମୁଁ ଏଠି ପାଇଥାଗୋରସ୍ ଥିଓରମ୍ ପକେଇବି ତ ମୋର BC ଆସିଯିବ 12x। ବୁଝା ପଡୁଛି କ'ଣ କହୁଛି? ଆଚ୍ଛା, ଏଇଟା କେମିତି ଆସିଲା? ନର୍ମାଲ ଆପଣଙ୍କର P square plus B square is equal to H square ପକେଇ ଦିଅନ୍ତୁ। ତ ଯଦି ମୁଁ ଏଇଟା ପକେଇବି ତ କ'ଣ ଆସିବ? ସୋ P ହେଉଛି ଆପଣଙ୍କର AB, ଯିଏକି ଆପଣଙ୍କର 5x, ତ ଇଏ ହେଇଗଲା ଆପଣଙ୍କର 5x ର ସ୍କୋୟାର, ଓକେ, ପ୍ଲସ୍ B ଆମକୁ ଜଣା ନାହିଁ, ଇଏ ହେଇଗଲା ଆପଣଙ୍କର 13x ର ସ୍କୋୟାର, ବୁଝିବ? ଆଚ୍ଛା, ସୋ ଏଠି ଆପଣଙ୍କର B square is, so ଏଠି ଆପଣଙ୍କର B square is equal to 13 ର ସ୍କୋୟାର ହେଇଗଲା ଆପଣଙ୍କର 169x square, ବୁଝିବ? ମାଇନସ୍ 5x ହେଉଛି ଆପଣଙ୍କର 25x square. ତ ଏଇ ଦୁଇଟାକୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି ତ ମୋ ପାଖରେ ଆନ୍ସର ଆସିବ 144x square. Okay, ଇଏ କାହାର ଭ୍ୟାଲୁ? ଇଏ ହେଉଛି ଆପଣଙ୍କର ବି ସ୍କୋୟାରର ଭ୍ୟାଲୁ। ଯଦି ବି କଥା କହିବି ତ ବି କେତେ ଆସିବ? ବି ଆସିବ ଆପଣଙ୍କର ଯଦି ଏହାର ସ୍କୋୟାର ରୁଟ୍ କରିବି ତ ସ୍କୋୟାର ରୁଟ୍ କଲେ 144 ର 12 ଆସିବ, ଏକ୍ସ ସ୍କୋୟାରର ଏକ୍ସ ଆସିବ। ତ ମୋର କ'ଣ ଆସିଲା? BC ବା ଆପଣଙ୍କର ବି କେତେ ଆସିଲା? 12x ଆସିଲା। ଆଚ୍ଛା, ବର୍ତ୍ତମାନ ମୋତେ ଦରକାର କ'ଣ? ସାଇନ୍ ଏ। ସାଇନ୍ ଏ କେମିତି ବାହାରିବ? ଅପୋଜିଟ୍ ସାଇଡ୍ ବାଇ ହାଇପୋଟେନିୟସ୍। ତ sine A is equal to ଆପଣଙ୍କର କେତେ ଆସିବ? BC by AC। ଆଚ୍ଛା, BC କେତେ? 12x। Okay, AC କେତେ? ଇଏ ହେଉଛି ଆପଣଙ୍କର 13x। ତ x କୁ x କଟିଗଲେ ତ ଆପଣଙ୍କର ସାଇନ୍ ଏ କେତେ ଆସିଲା? 12/13। ତ ଆପଣଙ୍କର ଫାଇନାଲ ଆନ୍ସର ଆସିଯିବ 12/13। ବୁଝା ପଡ଼ିବ ଏଇଟା କ'ଣ କହିଲି ନା ଆମେ ଦେଖିଲେ କ'ଣ ନା cos A ଆମକୁ ଭ୍ୟାଲ୍ୟୁ ଦେଇଥିଲା, ତ cos A ଯଦି ଦେଇଛି ସେଥିରୁ ଆମର ଯେକୌଣସି ଦୁଇଟା ସାଇଡ୍ର ରେସିଓ ଜଣା ପଡ଼ିଯିବ। ଓକେ, ତ ଏଇ ଦୁଇଟା ସାଇଡ୍ର ରେସିଓକୁ ଆମେ x କୁ ଗୋଟେ ମଲ୍ଟିପ୍ଲାଏ କରିଦେବା ଏବଂ ଆମେ ଥାର୍ଡ ସାଇଡ୍ଟାକୁ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା। ଥାର୍ଡ ସାଇଡ୍ ଆସିଗଲା ପରେ ଯେତେବେଳେ ଆମ ପାଖରେ ତିନି ଗୋଟି ସାଇଡ୍ ଆସିଗଲା, ଏବେ ଏହାକୁ ଆମେ ୟୁଜ୍ କରି ଯେକୌଣସି ରେସିଓ ଆମେ ଫାଇଣ୍ଡ କରିପାରିବା। ସାଇନ୍ କୁହ, କସ୍ କୁହ, ଓକେ, ଯାହା ବି କହିଲେ ବି ଆମେ ଫାଇଣ୍ଡ କରିପାରିବା। ସୋ ଇଏ ଗଲା ଆଜିର ଗୋଟେ କ୍ୱେଶ୍ଚନ୍। ସୋ ମୁଁ ଭାବୁଛି ଏଇ ଜିନିଷଟି ଆପଣଙ୍କୁ କ୍ଲିୟର ହେଇଥିବ। ଓକେ, ସୋ ଏଠି ଆମେ ଅଲରେଡି ଆନ୍ସର ଲେଖିଛେ, ଚେକ୍ କରିନେଇ ପାରନ୍ତି। ଓକେ, ସୋ ଆଜି ଆମେ କ'ଣ ପଢ଼ିଲେ ନା କସ୍ ମାନେ କ'ଣ? କସ୍ ମାନେ କ'ଣ? Cos is nothing but your complementary of sin theta. କ'ଣ? Complementary of sin theta, complementary of sin. ତ ସାଇନ୍ ର କମ୍ପ୍ଲିମେଣ୍ଟାରୀ କୁ ଆମେ କହନ୍ତି କୋସାଇନ୍।
ଆଚ୍ଛା, ତ କୋସାଇନ୍ ବା କସ୍। ଆଚ୍ଛା, କୋସାଇନ୍ ବା କସ୍ର ଫର୍ମୁଲା କ'ଣ ନା ଇଏ ହେଉଛି ଆପଣଙ୍କର ଆଡଜସେଣ୍ଟ ସାଇଡ୍ ବାଇ ହାଇପୋଟେନସ୍, ବୁଝିବ? ତ ଏଇ ଦୁଇଟା ଲାଇନ୍ ଆପଣଙ୍କର ମନେ ରଖିଯିବାର ଅଛି। ଓକେ, ସୋ ଆଜି ପାଇଁ ଏତିକି।